ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣରେ ଦୁର୍ନୀତି। 5 ବର୍ଷରେ ଖାଇଗଲେ 2 କୋଟି। 50 କେଜି ବସ୍ତାରେ ରହୁଛି 40 କେଜି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ବିଦ୍ୟାଳୟରେ ଉପସ୍ଥାପନ ବୃଦ୍ଧି ଓ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ଏହି ଯୋଜନାରେ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କ ପିଛା ଦୈନିକ 100 ଗ୍ରାମ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କ ପିଛା 150 ଗ୍ରାମ ଚାଉଳ ଯୋଗାଇ ଦିଆଯାଉଛି। ଚାଉଳ ବାଦ ରୋଷେଇ ଓ ପନିପରିବା ଖର୍ଚ୍ଚ ବାବଦକୁ ପ୍ରାଥମିକ ବିଦ୍ୟାଳୟ ପିଲାଙ୍କ ପିଛା 5 ଟଙ୍କା 90 ପଇସା ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପିଲାଙ୍କ ପିଛା 8 ଟଙ୍କା 82 ପଇସା ମିଳୁଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଚାଉଳ ଯୋଗାଣକାରୀ ସଂସ୍ଥା ଓ ସରକାରୀ ବାବୁଙ୍କ ସଲାସୁତୁରାରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ଆସିଛି। କାଗଜପତ୍ର ଅନୁଯାୟୀ ବିଦ୍ୟାଳୟଗୁଡ଼ିକୁ ଯୋଗାଣ ହେଉଥିବା ପ୍ରତି ବସ୍ତାରେ 50 କେଜି ଚାଉଳ ରହୁଛି। ହେଲେ ଓଜନ କଲା ବେଳକୁ 40ରୁ 45 କେଜି ଚାଉଳ ରହୁଥିବା ଜଣାପଡ଼ୁଛି। ଏନେଇ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ରହୁଥିବା ବିଦ୍ୟାଳୟର ଶିକ୍ଷକମାନେ ପ୍ରତିବାଦ କଲେ ସେମାନଙ୍କୁ ଉପାନ୍ତ ଅଞ୍ଚଳକୁ ବଦଳିର ଧମକ ଚମକ ଦିଆଯାଉଛି। ନିକଟରେ ବେତନଟୀ ବ୍ଲକ ବୈଶିଙ୍ଗା ସରକାରୀ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନକୁ ଭୟ ନକରି ସମସ୍ତଙ୍କ ଆଗରେ ଚାଉଳ ବସ୍ତା ଓଜନ କରିବାରୁ 50 କେଜି ବସ୍ତାରେ ମାତ୍ର 37 କେଜି ଚାଉଳ ଥିବା ଜଣାପଡ଼ିଥିଲା। ଏବେ ଅନ୍ୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଦୁର୍ନୀତି ବାବଦରେ ମୁହଁ ଖୋଲିବାକୁ ସାହସ ଜୁଟାଇଲେଣି। କିଛି ଶିକ୍ଷକ ସେମାନଙ୍କ ନାମ ଗୋପନ ରଖି କହିଛନ୍ତି, ଗତ 5 ବର୍ଷରେ ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣ ବାବଦକୁ ସାରା ଜିଲ୍ଲାରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବେତନଟୀ ବ୍ଲକର ଦୁର୍ନୀତି ପଦାକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଆସିଥିଲା। ଏହାରି ମଧ୍ୟରେ 3 ସପ୍ତାହ ବିତିଗଲାଣି। ହେଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ସେ ଫୋନ୍ ଉଠାଇ ନାହାନ୍ତି। ସେହିପରି ଶିକ୍ଷା ବିଭାଗ ଓ ଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ ପ୍ରତିକ୍ରିୟା ଦେବାକୁ ପଛଘୁଞ୍ଚା ଦେଉଛନ୍ତି। ଗୋଦାମ ପରିଚାଳକଙ୍କୁ ପଚାରିବାରୁ ସେମାନେ କହିଛନ୍ତି, ଯୋଗାଣକାରୀ ସଂସ୍ଥାକୁ ଚାଉଳ ଓଜନ କରି ଦିଆଯାଇଛି। ଗୋଦାମରୁ ଚାଉଳ ନେଲା ପରେ ବସ୍ତାରେ କେମିତି କମୁଛି, ତାହା ତାଙ୍କୁ ଜଣା ନାହିଁ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.